ଏବେ ଆସ, ପ୍ରିୟା ପଳେଇଲାଣି, ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ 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 ଚାଲ। ଓହୋ, ରୁହ ରୁହ, ଚାଲ ଚାଲ। ସେ ଖୋଲା, ଚାଲ।
ଆରେ ଧୀରେ ଧୀରେ ଧୀରେ।
କଣ କରେ? ଏଇଟା ମୁଁ ଲଗାଉଛି।
ଏ ନା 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 ନା, ଜମା ନୁହେଁ, ଜମା ନୁହେଁ, ତମେ ଏଟାକୁ ଜମା ଧରନା।
ଓହୋ, ଦଉନ, ମୁଁ ଲଗେଇବି।
କହିଲି ନା, କହିଲି ନା, ଜମା ଦୁଷ୍ଟ ହୁଅନି, ଏଠି ଛିଡ଼ା ହୁଅ।
ମୁଁ କଣ କରିବି ତାହେଲେ?
ରୁହ ଟିକେ, କହୁଛି। ହଁ, ଏଠି ଆସି ବସ। ତମେ ଏଇଠି ବସିକି ପୁରୀ ବେଲ। ହେଇ ନିଅ, ପୁରୀ ବେଲ। ହଁ,
ହୁଁ,
ଆରେ ବାह, ତମେ ତ ବଢିଆ ପୁରୀ ବେଲୁଛ, ବଢିଆ ବଢିଆ, ବେଲ ବେଲ। ଏଇ ଗରମ ତେଲ ଏବେ କମାଲ କରିବ।
ମୋ ପୁରୀ ହେଇଗଲା।
ଆରେ ବାह, ଗୁଡ୍ ଗର୍ଲ, ବଢିଆ ହେଇଛି ପୁରୀ।
ଉଠ। ଆରେ ଏଇଟା ବାହାର କେମିତି କରିବି? ଦିଅ, ବାହାର କରିଦିଅ।
ଆରେ ଆରେ, ପାଗଳ କଣ?
ହଁ ବା।
ଶୁଣୁନ, ଅନା ଟିକେ, ମୁଁ ଟିକେ ଆସୁଛି। ହଁ
ବାଥରୁମ୍ ଯିବ?
ହଁ, ବାଥରୁମ୍ ଯାଇକି ଆସୁଛି। ମୁଁ ତ ଭବାନୀ ଚାଲିଲି, ସମସ୍ତେ କିନ୍ତୁ ଯେତେବେଳେ ଘରକୁ ଆସିବେ ସେତେବେଳକୁ ତମେ ଉପରକୁ ଚାଲି ଯାଇଥିବ, ଆଉ ସେଥିପାଇଁ ଦୋଷୀ ହବ ପ୍ରିୟା। ସମସ୍ତେ ଭାବିବେ ତା ଦାୟିତ୍ୱହୀନତା ପାଇଁ ତମର ଏମିତି ହେଲା। ତମେ ଦୁନିଆକୁ ବାଏ ବାଏ କରି ହାର ପାରିକି ଚାଲିଯିବ, ଆଉ ତାପରେ ପ୍ରିୟା ବି ଏ ଘରୁ ବିଦା ହବ। ମାନେ ଗୋଟେ ଗୋଳିରେ ଦିଟା ଶିକାର।
ଅଟୋ, ମାର୍କେଟ ଯିବ? ଭାଇ, ଟିକେ ସାଇଡ୍। ଭାଇ, ଗୋଟେ କ'ଣ ସୁନ୍ଦର ବାଲା ଟେଡି ଅଛି, ଦେଖେଇବେ? ଏଇ ରେଡ୍ କଲର୍ ଟେଡିଟା ଦେବେ? କେତେ ପଡ଼ିବ ଭାଇ? ଦେଇଦିଅନ୍ତୁ। ଗୋଟେ ଜରିରେ ଟିକେ ଦେଇଦେବେ। ହେଇଗଲା, thank you.
ଏବେ କିଏ ଆସିଲା? କିଏ ହେଇଥାଇପାରେ?
ପ୍ରିୟା, ବିଷ୍ଣୁ,
ଏ ଗୀତାଞ୍ଜଳି ମାନସିଂହର ବି ଏତିକି ବେଳୁ ଆସିବାର ଥିଲା। ନା ନା ନା, କିଛି ଗୋଟେ କରିବାକୁ ହବ ମତେ।
ପ୍ରିୟା, ବିଷ୍ଣୁ, ଅମୃତା,
ଏ ଭବାନୀକୁ ଯଦି ମୁଁ ଏବେ ନ ଅଟକାଏ, ୟା ସାଙ୍ଗରେ ମୁଁ ବି ପଡ଼ି ହେଇ ମରିବି।
ଆରେ କବାଟ ଖୋଲିଲ କାହିଁକି?
ଉଠ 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 ଉଠ, ସେତିକି କଥା।
ପ୍ରିୟା, ପ୍ରିୟା।
ଆରେ ନା ନା ନା, ମୋ ସରି ସରି, ରୁହ ରୁହ ରୁହ, ସରି।
ଆରେ ଚୁପ୍, କହୁଛି ବା ଥୁଅ ବୋଲି।
ଓ, ମତେ ଖାଇବା ବନେଇବାକୁ ଦିଅ।
ହଁ, ବନେଇବା ବନେଇବା, ତମେ ଆଗେ ଥୁଅ।
ଆସ, ମୋ ସାଙ୍ଗରେ ଆସ।
ଆରେ କଣ,
ପାଟି କର ନାହିଁ।
ଛାଡ଼ ମତେ, କୁଆଡ଼େ ନଉଛ?
ଚୁପ୍, ଏକଦମ ଚୁପ୍।
ଓହୋ, ହଁ ଯେ, ରୋଷେଇ ତ କରିବି ନା।
ହଁ ଯେ, ହଁ ହଁ ହଁ, ଜମା ପାଟି କରନା, ଚୁପ୍। ଓ ଆରେ, ପାଗଳଙ୍କ ଭଳିଆ ହୁଅ ନା ଏମିତି।
ନା, ରୋଷେଇ କରିବି।
ଚୁପ୍ ଚୁପ୍ ଚୁପ୍। କହିଲା ପାଟି କରନା ବୋଲି। ଏଇ ଯଦି ମୁହଁ ଖୋଲିଦିଏ, ସମସ୍ତଙ୍କ ଆଗରେ ମୋ ମୁଖା ଖୋଲିଯିବ, ମୁଁ ମରିବି। ସେଥିପାଇଁ ଏବେ ୟାକୁ ମାରିବାକୁ ହବ। କିନ୍ତୁ କେମିତି? ସେଇଟା ମୁଁ କେମିତି କରିବି? ଏପଟେ ଆସ।
କଣ?
ଆସ ଆସ ଆସ।
ଆରେ କଣ କରୁଛ?
ଏକଦମ ଚୁପ୍।
ଓହୋ, କଣ କରୁଛ ଯେ?
ତମକୁ ଲୁଚିବା ପାଇଁ ମୁଁ ଜାଗା ଖୋଜୁଛି।
ମୁଁ ଲୁଚିବି କାହିଁକି ଯେ?
ପ୍ରିୟା ଆସିଲେ, ଆରେ ପ୍ରିୟା ଆସିଲାଣି ନା, ତମେ ତା ପାଇଁ ପୁରୀ ବନଉଛ, ଆଉ ପ୍ରିୟା ଯଦି ଆସିକି ଦେଖିଦିଏ ତମ ସରପ୍ରାଇଜ ପୁରା ବେକାର ହେଇଯିବ, ବୁଝୁଛ? ହଁ, ତମେ ବି ୟା ଭିତରେ ବସିବ।
ନାଇଁ, ଡର ଲାଗୁଛି।
ତମେ ମୋ ଗୁଡ୍ ଗର୍ଲ ନା, କିଛି ହବନି, ବସୁଛ?
ମୁଁ ଯିବିନି।
ହଁ, କିଛି ହବନି ମାମା, କିଛି ହବନି, ମୋ ସୁନ୍ଦରୀଟା। ଆଚ୍ଛା ଆଚ୍ଛା, ବସ ଏଇଠି, ପ୍ରିୟା ଦେଖିଦବ, ବସି ପଡ଼, ବସି। ଗୁଡ୍ ଗର୍ଲଟା ମୋର, ଗୋଡ଼ ଟେକିଦିଅ, ଟେକିଦିଅ।
ବିଷ୍ଣୁ, ଲାଗୁଛି ଘରେ ବୋଧେ କେହି ନାହାନ୍ତି। ହଉ, ମୁଁ ତାହେଲେ ଯାଉଛି, ପରେ ଆସିବି।
ଜଲ୍ଦି ଏଠୁ ଯାଅ, ତାହେଲେ ମୁଁ ଏଠୁ ବାହାରକୁ ଯାଇପାରିବି। ମୁଁ ଭବାନୀକୁ ନିଆଁରେ ପୋଡ଼ି ମାରିବାକୁ ଭାବିଥିଲି, ସେଇଟା ନହେଲା ନାହିଁ। ଏବେ ଫ୍ରିଜ୍ ଭିତରେ ସେ ଥଣ୍ଡାରେ କୋଲାପ୍ସ ହେଇ ମରିବ।
ପ୍ରିୟା।
ମା, ତୁ ଏଠି?
ଖୋଲ କବାଟ, ଖୋଲ।
ହଁ ପ୍ରିୟା, ମୁଁ ଜାଣିବାକୁ ଆସିଥିଲି ବିଡିଓ ତାଲିମ ପାଇଁ ତୁ କେବେ ଯିବୁ ବୋଲି ନିଷ୍ପତ୍ତି ନେଲୁ।
ମୁଁ ସେ ବିଷୟରେ କିଛି ବି ଡିସିଜନ୍ ନେଇପାରୁନି ମା, କାହିଁକି ନା ଏବେକାର ସିଚୁଏସନ୍ ଯାହା, ମୋ ଶାଶୁ ମାଙ୍କ ପାଖରେ ରହିବାଟା ନିହାତି ଜରୁରୀ।
ମୁଁ ବୁଝିପାରୁଛି ପ୍ରିୟା, କିନ୍ତୁ ଭବାନୀ ଦେବୀ ତ ନିଜେ ଚାହୁଁଥିଲେ ନା ତୁ ବିଡିଓ ହେ ବୋଲି। ସେଇଥିପାଇଁ ସେ ନିଜ ଜୀବନକୁ ବି ବାଜି ଲଗେଇଦେଲେ। ଆଉ ଏବେ ଯେତେବେଳେ ତୋ ହାତକୁ ସୁଯୋଗ ଆସିଛି, ତୁ କ'ଣ କରିବୁ, ତୁ କ'ଣ ଭାବିପାରୁନୁ? ଭୁଲି ଯାଆନି ପ୍ରିୟା, ବିଡିଓ ହବାଟା କେବଳ ତୋ ସ୍ୱପ୍ନ ନୁହେଁ, ସେଇଟା ମୋର ବି ସ୍ୱପ୍ନ, ଆଉ ତୋ ଶାଶୁଘର ଲୋକଙ୍କର ବି ସ୍ୱପ୍ନ। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ତୁ ତେଣୁ ତାଲିମ ପାଇଁ ଶୀଘ୍ର ଯିବା କଥା ଭାବେ।
ମା, ଘର ଭିତରକୁ ଚାଲ।
ଖୋଲ ଦିଦି, ବଞ୍ଚାଅ ମତେ।
ମୁଁ ତ କବାଟ ବାହାରୁ ଦେଇ ଦେଇକି ଯାଇଥିଲି, ଭିତରୁ କବାଟ କେମିତି ବନ୍ଦ ହେଲା? ମାମା, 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 କବାଟ ଖୋଲୁନି କାହିଁକି? ମାମା, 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 ମାମା ତ ଉପରେ ତାଙ୍କ ବେଡରୁମରେ ଅଛନ୍ତି। ମୁଁ ତାକୁ ଏକୁଟିଆ ଛାଡ଼ି ବାହାରକୁ ଚାଲି ଯାଇଥିଲି।
ଏମିତି ଅବସ୍ଥାରେ ତୁ ତାଙ୍କୁ ଏକା ଛାଡ଼ିଦେଇ କାହିଁକି ଗଲୁ?
ଭୁଲ ହେଇଗଲା ମା, ବହୁତ ବଡ଼ ଭୁଲ ହେଇଗଲା। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ମୁଁ ତ ମାମାଙ୍କୁ ତାଙ୍କ ବେଡରୁମ୍ରେ ଲକ୍ କରିକି ଯାଇଥିଲି, ସିଏ ତ କେବେ ରୁମ୍ ବାହାରକୁ ଆସିନଥିବେ, ତାହେଲେ ଏ ମେନ୍ ଡୋର୍ ଭିତରୁ କେମିତି ଲକ୍ ହେଲା? କିଏ ଲକ୍ କଲା? ମାମା, ମାମା ଠିକ୍ ଅଛନ୍ତି ତ? ତାଙ୍କର ଆଉ କିଛି ଅସୁବିଧା ହେଇନଥିବ ତ? ନାଇଁ ନାଇଁ, ଆମକୁ ଯେମିତି ବି ହେଲେ ଜଲ୍ଦି ଭିତରକୁ ଯିବାକୁ ପଡ଼ିବ। ହେ ଭଗବାନ, ଏ କବାଟ ମୁଁ ଏବେ କେମିତି ଖୋଲିବି? ମାମା ଭିତରେ ଏବେ କୋଉ ଅବସ୍ଥାରେ ଥିବେ କେଜାଣି? କ'ଣ କରିବି ଏବେ, କ'ଣ କରିବି ମୁଁ?
ଭବାନୀ ଦେବୀଙ୍କୁ ମୁଁ ଆଉ ମୋ ସାଙ୍ଗରେ ଯାଇଥିବା ୱାର୍ଡ଼ ମେମ୍ବର ଆମେ ସମସ୍ତେ ଦେଖିକି ଆସିଛୁ। ତାଙ୍କର ମୁଣ୍ଡ ଏବେ ଠିକ୍ ନାହିଁ। ଆକ୍ସିଡେଣ୍ଟ ପରେ ସେ ପାଗଳି ପରି ହେଉଛନ୍ତି। ଏବେ ତ ସେ ନିଜ କଥା ନିଜେ ବୁଝିପାରୁନାହାନ୍ତି, ସରପଞ୍ଚ ଦାୟିତ୍ୱରେ ରହି ପଞ୍ଚାୟତ କଥା ବୁଝିବେ କ'ଣ ସେ? ସେଥିପାଇଁ ଆମ୍ଭେମାନେ ଡିସାଇଡ଼୍ କରୁଛୁ ତାଙ୍କୁ ସରପଞ୍ଚ ଦାୟିତ୍ୱ ଛାଡ଼ିବାକୁ ହେବ। ପଞ୍ଚାୟତର ଭଲ ଦୃଷ୍ଟିରୁ ସିଏ ଆଉ ସେ ଦାୟିତ୍ୱରେ ରହିବା ଠିକ୍ ନୁହେଁ। କାଲି ଆମେ ଏ ବିଷୟରେ ଗ୍ରାମ ପଞ୍ଚାୟତ ଅଫିସର, ବିଡ଼ିଓ, ସବ୍ କଲେକ୍ଟରଙ୍କୁ ଲିଖିତ ଆକାରରେ ଜଣାଇବା ପରେ ନିୟମ ଅନୁସାରେ ଯାହା କରାଯିବା କଥା ସେ ନିଷ୍ପତ୍ତି ନିଆଯିବ। ଯଦି ଭବାନୀ ଦେବୀ ତାଙ୍କ ଇଚ୍ଛାରେ ଏ ଦାୟିତ୍ୱରୁ ଓହରି ନ ଯାଆନ୍ତି, ତାହେଲେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କୁ ଏ ଦାୟିତ୍ୱରୁ ଓହରି ଯିବା ପାଇଁ ବାଧ୍ୟ କରାଯିବ। ସିଏ କିନ୍ତୁ ଆଉ ସରପଞ୍ଚ ଦାୟିତ୍ୱରେ ରହିବେନି, ଏଇଟା ଫାଇନାଲ।
ରୁହନ୍ତୁ, ଆପଣମାନେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ
ମୋ କଥା ଟିକେ ଶୁଣି ନିଅନ୍ତୁ ପ୍ଲିଜ୍। ଆପଣମାନେ ଯାହା ଭାବୁଛନ୍ତି ସେଟା ମୁଁ ବୁଝୁଛି,
କିନ୍ତୁ ଆପଣମାନେ ବି ଟିକେ ଭାବନ୍ତୁ,
ଯାହା ହାତରୁ ଆପଣ ସମସ୍ତେ ସରପଞ୍ଚ ଦାୟିତ୍ୱ କାଢ଼ି ନେବା ପାଇଁ ଚାହୁଁଛନ୍ତି,
ସେଇ ଭବାନୀ ପାହାଡ଼ ସିଂ ଆପଣମାନଙ୍କ ପାଇଁ ସେ କ'ଣ ନ କରିଛନ୍ତି।
ପଞ୍ଚାୟତର ଲୋକମାନଙ୍କର ଭଲ ପାଇଁ ଯାହା କରିପାରିବା କଥା ସେ ସବୁ କିଛି କରିଛନ୍ତି, ସବୁ କିଛି।
ରାସ୍ତାଘାଟ ହଉ କି ପାଣି ବ୍ୟବସ୍ଥା ହଉ କି ଇଲେକ୍ଟ୍ରିସିଟି, ସବୁ ପ୍ରକାରର ସୁବିଧା ଆଉ ସୁଯୋଗ ଆପଣମାନଙ୍କ ପାଖରେ ସେ ଯୋଗାଇ ଦେଇଛନ୍ତି।
ଖାଲି ସରପଞ୍ଚ ହିସାବରେ ନୁହଁ,
ବ୍ୟକ୍ତିଗତ ଭାବରେ ପଞ୍ଚାୟତର ସବୁ ଲୋକଙ୍କର ସୁଖ ଦୁଃଖରେ, ସୁବିଧା ଅସୁବିଧାରେ ସିଏ ଆପଣମାନଙ୍କ ସହିତ ଠିଆ ହେଇ ଆସିଛନ୍ତି।
ସଦାନନ୍ଦ ମଉସା, ଆପଣ କହିଲେ ଟଙ୍କା ଅଭାବରୁ ଆପଣ ଆପଣଙ୍କ ଝିଅର ବାହାଘର କରିପାରୁନଥିଲେ, ସେତିକି ବେଳେ ନିଜ ହାତରୁ ଟଙ୍କା ଦେଇ ଆପଣଙ୍କ ଝିଅର ବାହାଘର କିଏ କରେଇଥିଲା? ସେଇ ଭବାନୀ ପାହାଡ଼ ସିଂ ନା? ମିଟୁ ଭାଇ, ତମର ତ ମନେ ଥିବ, କିଛି ଦିନ ପୂର୍ବରୁ ତମେ ତମ ପୁଅର ଅପରେସନ୍ କରିପାରୁନଥିଲ, ସେତିକି ବେଳେ ବାହାର ହସ୍ପିଟାଲରେ ତମ ପୁଅର ଅପରେସନ୍ କିଏ କରେଇଥିଲା?
ସେଇ ଭବାନୀ ପାହାଡ଼ ସିଂ ନା? ଖାଲି ସଦାନନ୍ଦ ମଉସା କି ମିଟୁ ଭାଇ ନୁହନ୍ତି, ପଞ୍ଚାୟତର ଏମିତି ବହୁତ ଲୋକ ଅଛନ୍ତି
ଯାହାର ଖରାପ ସମୟରେ ମୋ ମାମା ନିଜେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ସେସବୁ କ'ଣ ଭୁଲ ଥିଲା? ମୋ ମାମା କ'ଣ ଭୁଲ କରିଥିଲେ? ନାଇଁ ନା? ତାହେଲେ ଆପଣମାନେ ନିଜେ କୁହନ୍ତୁ,
ଯିଏ ସବୁବେଳେ ସୁଖ ଦୁଃଖରେ, ସୁବିଧା ଅସୁବିଧାରେ ଆପଣମାନଙ୍କର ଉପକାର କରିଛନ୍ତି, ଆପଣମାନଙ୍କର ଭଲ ଭାବିଛନ୍ତି,
ଆଜି ସିଏ ଅସୁସ୍ଥ ଅଛନ୍ତି ବୋଲି ତାଙ୍କୁ ସରପଞ୍ଚ ଦାୟିତ୍ୱରୁ ଆପଣମାନେ ତାଙ୍କୁ ଦୂରେଇ ଦେବାକୁ ଚାହୁଁଛନ୍ତି, ସେଇଟା କ'ଣ ଠିକ୍?
ଏମିତି କରି ଆପଣ କେବଳ ତାଙ୍କର ଅପମାନ ନୁହଁ,
ତାଙ୍କ ପ୍ରତି ଅନ୍ୟାୟ ବି କରୁଛନ୍ତି। ଯେଉଁ ସମୟରେ ଆପଣମାନେ ତାଙ୍କ ପ୍ରତି ଶୁଭେଚ୍ଛା ଆଉ ସହଯୋଗ କରିବା କଥା, ସେଇ ସମୟରେ ଆପଣମାନେ ତାଙ୍କ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆଣିବା ବିଷୟରେ ଭାବୁଛନ୍ତି କେମିତି? ବର୍ଷ ବର୍ଷ ଧରି ଯିଏ ପଞ୍ଚାୟତର ଲୋକମାନଙ୍କୁ ସାହାଯ୍ୟ କରି ଆସିଛନ୍ତି, ନ୍ୟାୟ କରି ଆସିଛନ୍ତି, ଯାହାକୁ ଆପଣମାନେ ଶ୍ରଦ୍ଧାରେ ଗଡ୍ ମଦର ବୋଲି ଡାକନ୍ତି, ତାଙ୍କ ପ୍ରତି ଆପଣମାନେ ଏତେ ଅନ୍ୟାୟ କରିପାରୁଛନ୍ତି କେମିତି? କେମିତି?
ମା, ଏଠି ତ ଭିତରୁ ଲକ୍ ଅଛି, ଆଗକୁ ଚାଲ। ମା, ଜଲ୍ଦି ଆସ। ଏଇଠି। ମା, ସେଇ ଝରକାଟା ଖୋଲା ଅଛି, ଜଲ୍ଦି ଆସ। ମାମା, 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 ମା, ହଁ ମା, ଜଲ୍ଦି ଚାଲ। ଖୋଲା ଅଛି।
ୟା ଭିତରେ ତ ସେ ଭବାନୀ ଫ୍ରିଜ୍ ଭିତରେ ଥଣ୍ଡାରେ କୋଲାପ୍ସ ହେଇ ମରିସାରିଥିବ। ବୋଧହୁଏ ପ୍ରିୟା ବି ଘରକୁ ଫେରି ଆସିଥିବ ଆଉ ତାର ମୋ ଉପରେ ଡାଉଟ୍ ହେଇପାରେ। ମୁଁ ତେଣୁ କିଛି ରିସ୍କ ନ ନେଇ ନିଜେ ସେଫ୍ ସାଇଡ଼୍ରେ ରହିବାଟା ଜରୁରୀ। ପ୍ରିୟା ଆଖିରେ ଦୋଷୀ ନ ହେବା ପାଇଁ ମୋତେ ଏଠି ବିଷ୍ଣୁଙ୍କ ଆଖି ସାମ୍ନାରେ ରହିବାକୁ ହେବ। ମୋତେ ଦେଖି ବିଷ୍ଣୁଙ୍କୁ ଲାଗିବା ଦରକାର ଯେ ମୁଁ ଏଠି ପଞ୍ଚାୟତ ମିଟିଂ ଆରମ୍ଭ ହେବା ବେଳଠୁ ଅଛି। କେହି ତାହେଲେ ମୋତେ ଏଠି ସନ୍ଦେହ କରିବାର ଚାନ୍ସ ହିଁ ରହିବନି। ଏ ଟିକେ ଆଗରୁ ବିଷ୍ଣୁ ଯାହା ବି କହିଲେ ସବୁ ଠିକ୍ କଥା। ଭବାନୀ ଆଣ୍ଟିଙ୍କର ମନ ବହୁତ ବଡ଼, ଆଉ ସିଏ ବି ପଞ୍ଚାୟତର ଲୋକମାନଙ୍କ ପାଇଁ ବହୁତ କିଛି କରୁଛନ୍ତି, ତାଙ୍କର ବହୁତ ଉପକାର ବି କରୁଛନ୍ତି। ଆଉ ସିଏ ବି ତ ଜାଣିଶୁଣି ତାଙ୍କ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ଏବେ ତାଙ୍କର ଦେହ ଭଲ ନାହିଁ, ସେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ମୁଁ ସେଇଥିପାଇଁ କହିବି, ତାଙ୍କ ଏଗେନଷ୍ଟରେ କିଛି ଡିସିସନ୍ ନେବା ଆଗରୁ ଆପଣମାନଙ୍କୁ ଟିକେ ସମୟ ଅପେକ୍ଷା କରିବା ଦରକାର। ଆପଣମାନେ ଦେଖିବେ ଭବାନୀ ଆଣ୍ଟି ନିଶ୍ଚୟ ଭଲ ହେଇଯିବେ ଆଉ ସେ ପୁଣି ଥରେ ଆଗ ଭଳି ତାଙ୍କର ଦାୟିତ୍ୱ ତୁଲେଇବେ।
ଡ୍ରାମା, ଏସବୁ ଏକଦମ ଡ୍ରାମା। ଆପଣ ଏମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଏମାନେ ଆପଣମାନଙ୍କୁ ବୋକା ବନଉଛନ୍ତି, ବୋକା। କାହିଁକି ନା ଏମାନେ ଯେମିତି ହେଲେ ବି ପାୱାରରେ ରହିବାକୁ ଚାହାନ୍ତି। ଏମାନେ ପଞ୍ଚାୟତର ସ୍ୱାର୍ଥ ନୁହଁ, କେବଳ ନିଜ ସ୍ୱାର୍ଥ କଥା ଭାବୁଛନ୍ତି। ତା ନ ହେଇଥିଲେ ସେ ଭବାନୀ ଦେବୀ ପାଗଳ ହେଇଯାଇଛନ୍ତି ବୋଲି ଏକଥା ବିଷ୍ଣୁ ବାବୁ ନିଜେ ଆସିକି ଏଠି କହିଥାନ୍ତେ। ଏ କଥାକୁ ସେ କାହିଁକି ଲୁଚେଇଲେ? ଆପଣମାନେ ବହୁତ ସରଳ, ସେଇଥିପାଇଁ ଇମୋସନାଲ ଡ୍ରାମା କରିକି ଆପଣମାନଙ୍କର ସପୋର୍ଟ ନେବାକୁ ଚାହୁଁଛନ୍ତି। ଏମାନେ ତ ଚାହୁଁଛନ୍ତି ସେ ଭବାନୀ ପାହାଡ଼ ସିଂ ପାଗିଳି ହେଲା ପରେ ବି ସରପଞ୍ଚ ଦାୟିତ୍ୱରେ ରହିଥାନ୍ତୁ। ସେ ସରପଞ୍ଚ ଚେୟାର ପଛେ ଖାଲି ପଡ଼ିଥାଉ, କିନ୍ତୁ କ୍ଷମତା ଏମାନଙ୍କ ହାତରୁ ନ ଯାଉ। ଆଉ କ୍ଷମତା ଲୋଭରେ ହିଁ ଏସବୁ ସେମାନେ କହୁଛନ୍ତି, ଆଉ ତା ଛଡ଼ା କିଛି ବି ନୁହଁ।
ହଁ ଭାଇମାନେ, ଦେବରାଜ ବାବୁ ଯାହା କହୁଛନ୍ତି ମୁଁ ଏ କଥାରେ ଏକମତ।
ମୁଁ ତ ମାର୍କେଟ ଗଲାବେଳେ ମାମାଙ୍କୁ ଏଇ ରୁମ୍ରେ ଲକ୍ କରିକି ଯାଇଥିଲି। ସେ ତାହେଲେ ରୁମ୍ରୁ ଗଲେ କୁଆଡ଼େ ଆଉ କେମିତି? ମାମା, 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 ମା, ମତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି। ମାମା କୌଣସି ଗୋଟେ ବିପଦରେ ଅଛନ୍ତି।